ପୂର୍ବ ଶତ୍ରୁତାରୁ ବୋମାମାଡ଼, ଦୁଇ ଗୁରୁତର। ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡି ସାଗର ଗାଁ ପଞ୍ଚାୟତର ବାଳସିଂହ ଗାଁରେ ଗତ ବିଳମ୍ବିତ ରାତିରେ ବୋମାମାଡ଼ ଘଟି ଗୋଟିଏ ପରିବାରର ଦୁଇ ଜଣ ଗୁରୁତର ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ବାଳସିଂହ ଗ୍ରାମର ପୀତବାସ ପ୍ରଧାନ ଓ ଅଜୟ ରାଉତଙ୍କ ପରିବାର ମଧ୍ୟରେ ଦୀର୍ଘଦିନ ହେଲା ଶତ୍ରୁତା ଲାଗି ରହିଛି। ଗତ 15 ଦିନ ତଳେ ରାଉତ ପରିବାର ପ୍ରଧାନ ପରିବାରର ଏକ ଯୁବକକୁ ମାଡ଼ ମାରି ଫୋପାଡ଼ି ଦେଇଥିଲେ। ଏନେଇ ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଗତରାତି 10ଟା ବେଳେ ରାଉତ ପରିବାର ପକ୍ଷରୁ ବୋମାମାଡ଼ ହୋଇଥିଲା। ଫଳରେ ପୀତବାସ ପ୍ରଧାନ, ସୁଶାନ୍ତ ପ୍ରଧାନ ଗୁରୁତର ହୋଇଥିଲେ। ସୁକାନ୍ତ ପ୍ରଧାନ ଓ ଦୁଇ ଜଣ ନାବାଳିକା ଆହତ ହୋଇଛନ୍ତି। ଗୁରୁତରଙ୍କୁ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତମାନଙ୍କୁ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରି ଛାଡ଼ି ଦିଆଯାଇଛି। ଏନେଇ ଆଜି ଥାନାରେ ଅଭିଯୋଗ ହୋଇଛି। ଥାନା ଅଧିକାରିଣୀ ବିଦିତା ନାୟକ ତଦନ୍ତ କରୁଥିବା ଜଣାପଡ଼ିଛି। ଏହି ଘଟଣା ଗ୍ରାମରେ ଭୟ ସୃଷ୍ଟି କରିଛି। ଖୋର୍ଦ୍ଧା ବୋଲଗଡ଼ରୁ କାଶୀ ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।